ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ଖଟା ରେସିପି ବନେଇବା। ଖଟା ତ ଆମ ସମସ୍ତଙ୍କର ପ୍ରିୟ, ତ ଆମେ ଆଜି ଓଉ ଖଟା ବନେଇବା, ସେ ବି ବିନା ପିଆଜ ରସୁଣରେ। ତ ଆସନ୍ତୁ ଓଉ ଖଟା ରେସିପି ଚେକ୍ କରିନେବା। ଓଉ ଖଟା ବନେଇବା ପାଇଁ ମୁଁ ଏଠାରେ ଗୋଟେ ଓଉ ନେଇଯାଇଛି। ଓଉ ନେଲା ପରେ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ତା ଉପରେ ଚୋପା ଗୁଡ଼ାକୁ ବି ଏମିତି ଛଡ଼େଇ ନେଇଛି। ଏଇଟା ଏମିତି ଉପର ଚୋପା ଛଡ଼େଇ ନେଇ ନେଲେ ଏଇଟା ବହୁତ ଭଲ ଟେଷ୍ଟ ଆସେ ଆଉ ବହୁତ ଭଲ ଲାଗେ। ତ ଓଉ ଖଟା ବନେଇବା ପାଇଁ ଆମେ ପ୍ରଥମେ ପ୍ରେସର କୁକର ନେଇଯିବା, ଆଉ ଓଉ ଗୁଡ଼ାକ କାଟି ସାରି ମୁଁ ଧୋଇ ଦେଇଛି। ତ ତାପରେ ଏ ଓଉକୁ ପ୍ରେସର କୁକରରେ ଆଡ଼୍ କରି ସେଥିରେ ସ୍ୱାଦ ହିସାବରେ ଟିକେ ଲୁଣ ନେଇଯିବା, ଆଉ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯିବା, ଆଉ ପାଣି ଦେଇ ଆକୁ ପ୍ରେସର କୁକ୍ କରିଦେବା। 2ଟା ହୁଇସିଲ୍ ଦେବା ମିଡ଼ିୟମ୍, ଯାହାଦ୍ୱାରା କି ଓଉ ପୁରା ସିଝି। ଏବେ ଆମେ ଗୋଟେ ମସଲା ବନେଇ ନେବା। ଓଉ ଖଟା ବନେଇବା ପାଇଁ ମୁଁ ଏଠାରେ ସୋରିଷ ମସଲା ୟୁଜ୍ କରିଛି। ସୋରିଷ ମସଲାରେ ମୁଁ ଏଠାରେ 2 ଚାମଚ ସୋରିଷ ଦେଇଦେବି, ଆଉ ଅଧ ଚାମଚ ଜିରା ଦେଇଦେବା, ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଠାରେ ଦେଇଦେବା। ଆପଣ ଯଦି ରସୁଣ ୟୁଜ୍ କରନ୍ତି ତାହେଲେ ରସୁଣ କୋଲା 2 କୋଲା ରସୁଣ ଏଥିରେ ଦେଇଦେବା। ତ ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡ କରି ନେବା ଟିକେ ଏମିତି। ଦେଖନ୍ତୁ, ଏବେ ଓଉ ବି ସିଝିଗଲାଣି, ରେଡି ହେଇଗଲାଣି। ମୁଁ ଆପଣମାନଙ୍କୁ ଚେକ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଓଉ ପୁରା ସିଝି ଯାଇଛି। 2ଟା ହୁଇସିଲ୍ ଦେଲେ ଓଉ ଏମିତି ସିଝିଯିବ। ଏ ଓଉର ପାଣିଟା ଆମେ କାଢ଼ିଦେବା ଆଉ ଓଉଟାକୁ ୟୁଜ୍। ତ ଆସନ୍ତୁ ଗୋଟେ ପ୍ୟାନ୍ରେ ଆମେ ପ୍ରଥମେ ଖଟା ବନେଇବା ପାଇଁ ତେଲ ନେଇଯିବା, 2 ଚାମଚ ତେଲ। ତା ଦେହରେ ପଞ୍ଚ ଫୁଟଣ 1 ଚାମଚ ନେଇଯିବା, ଆଉ ହେଙ୍ଗୁ ଟିକେ ହେଙ୍ଗୁ ନେଇଯିବା, ଏମିତି କି ତା ବାସ୍ନା ବହୁତ ଭଲ ଆସିବ। ତାପରେ 2ଟା ଶୁଖିଲା ଲଙ୍କା ନେଇଯିବା, ଆଉ ଟିକେ ଅଦା ଛେଚା ମୁଁ ଏଠାରେ ନେଇଛି, ଅଦାକୁ ଗ୍ରେଟ୍ କରି ନେଇଯାଇଛି। 1 ଇଞ୍ଚ ଅଦାକୁ ଆପଣ ଛେଚିକି ନେଇପାରିବେ। ଆକୁ ଟିକେ ଅଳ୍ପ ଭାଜିଦେବା। ଭାଜି ଦେଇ ସାରିଲା ପରେ ଏଠାରେ ଭୃସଙ୍ଗ ପତ୍ର ପକେଇ ଦେଇଛି କିଛି ମୁଁ। ଅଳ୍ପ ଭୃସଙ୍ଗ ପତ୍ର ପକେଇ ତାକୁ ଭାଜି ନେବା। ଭୃସଙ୍ଗ ପତ୍ର ଦ୍ୱାରା ବହୁତ ଭଲ ସ୍ମେଲ୍ ଆସେ ଆ ଦେହରେ। ତାପରେ ଆମେ ଏଥିରେ ସିଝା ହେଇଥିବା ଓଉ ଗୁଡ଼ାକୁ ପକେଇଦେବା। ଓଉର ପାଣି ଗୁଡ଼ା କାଢ଼ି ଦିଅନ୍ତୁ, ସେଟା କଷା ପାଣିଟା। ଏଟା ଖାଲି ଓଉଟା ପକାନ୍ତୁ, ତା ଦ୍ୱାରା କି ଖଟା କଷା ଲାଗିବ। ତାପରେ ତାକୁ ହାଲକା ଭାଜି ନେବ ଓଉକୁ ଆସିବ, ଯାହାଦ୍ୱାରା କି ଟେଷ୍ଟ ବହୁତ ଏନହାନ୍ସ ହେଇଯାଏ। ଭାଜିଦେଲେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭାଜି ହେଇସାରିଲା ପରେ ଓଉ ଥରେ ହାଲକା ଟିକେ ଲୁଣ ଦେବା, ଯୋଉଟାକି ବାଲାନ୍ସ କରିବ। ଆଗରୁ ଆମେ ଲୁଣ ଦେବା ଆଉ 1 ହଳଦୀ ଆଉ ଲଙ୍କାଗୁଣ୍ଡ ଅଧ ଚାମଚ ଏଠାରେ ଆମେ ଦେବା, ଆଉ ତାକୁ ଧୀରେ ଧୀରେ ଭାଜି। ଏବେ ଆ ଦେହରେ ମସଲା ଯୋଉଟା ଆମେ ପ୍ରିପେୟାର କରିଥିଲେ ସୋରିଷ ମସଲା, ସେଇଟା ଏଥିରେ ଦେଇଦେବା ଆଉ ତାକୁ ଭଲସେ କଷି ନେବା, ଯାହାଦ୍ୱାରା କି ମସଲାର କଞ୍ଚା ଗନ୍ଧଟା ରହିବନି ଆଉ ଖଟାଟା ବହୁତ ଟେଷ୍ଟି ଲାଗେ। ଏବେ ଆ ଦେହରେ ଗୋଟେ କଞ୍ଚା ଲଙ୍କା ମୁଁ ପକେଇ ଦେଇଛି। ବେଶୀ କଷନ୍ତୁ ନାହିଁ, ଅଳ୍ପ ଟିକେ କଷନ୍ତୁ 1-1.5 ମିନିଟ୍ ପର୍ଯ୍ୟନ୍ତ, ନହେଲେ ଏଇଟା ପିତା ଲାଗିବ, ତେଣୁ ଅଳ୍ପ କଷନ୍ତୁ। ଆଉ ତାପରେ ଆମେ ଏଥିରେ ଗୁଡ଼ ଦେଇ, ଗୁଡ଼ ଏଠାରେ ମୁଁ ପ୍ରାୟ 1 କପ୍ ଗୁଡ଼ ନେଇଛି। ଗୋଟେ ଓ ପାଇଁ 1 କପ୍ ଗୁଡ଼ ନେଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଗୁଡ଼ କମ୍ ବେଶୀ କରିପାରନ୍ତି। ଆପଣ ଚାହିଁଲେ ଚିନିରେ ମଧ୍ୟ ଏଇଟା କରିପାରିବେ। ଗୁଡ଼ ପକେଇ ଆମେ ଆକୁ ଟିକେ ହାଲକା ଗୋଳେଇ ନେବା। ଏବେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ଗୋଳେଇ ନେବା ଆଉ ଆକୁ ଫୁଟିବା ପାଇଁ ଭଲସେ ରଖିଦେବା। ଢାଙ୍କୁଣୀ ଘୋଡ଼େଇ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବ। ଦେଖନ୍ତୁ, 2 ମିନିଟ୍ ପରେ ଏଟା ଭଲସେ ଫୁଟି ଯାଇଛି। ଓଟା ଆଗରୁ ସିଝି ଯାଇଥିଲା, ତେଣୁ ବେଶୀ ସମୟ ରଖିବା କିଛି ଆବଶ୍ୟକ ନାହିଁ। ତାପରେ ଆମେ ଆ ଦେହରେ କର୍ଣ୍ଣଫ୍ଲୋର୍ ପକେଇବା। ଏଠାରେ ମୁଁ 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ପାଣି ଦେଇ ଗୋଳେଇ ନେଇଛି। ଆଉ ତାପରେ ଏଇଟା ଖଟାରେ ପକେଇଦେବା। ଏହାଦ୍ୱାରା ଖଟା ଟିକେ ବହଳିଆ ଆସେ ଆଉ ବଢ଼ିଆ ଲାଗେ, ଟେଷ୍ଟ ବଢ଼ିଆ ଆସେ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆଉ ପାଣିର ମିଶ୍ରଣକୁ ମୁଁ ଗୋଳେଇ ଦେଲି ଆଉ ତାକୁ ଗୋଳେଇକି 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ରଖିଦେବି।
ଯାହାଦ୍ୱାରା ପାମ୍ପଡ଼ଟା ଭଲସେ ଫୁଟିଯିବ ଆଉ ଖଟାଟା ବହଳିଆ ମଧ୍ୟ। ଖଟା ଫୁଟିଗଲାଣି ଭଲସେ, ଏବେ ରେଡି ହେଇଗଲାଣି ଆମ ଖଟା। ଏଇଟା ଏଇ ଷ୍ଟେଜରେ ଆପଣ ବନ୍ଦ କରିଦିଅନ୍ତୁ ଗ୍ୟାସର ଫ୍ଲେମଟା, ଆଉ ପୁରା ପ୍ରୋସେସରେ ଆପଣ ମିଡିୟମ ଫ୍ଲେମ୍ ହିଁ କରନ୍ତୁ। ଏଟା ଟିକେ ରଖିଲା ପରେ ଏଇଟା ଆହୁରି ବହଳିଆ ହେଇଯିବ ଖଟାଟା ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କୁହନ୍ତୁ। ନେକ୍ସଟ ଥର ଆମେ ଆଉ ଗୋଟେ ନୂଆ ରେସିପି ନେଇ ଆସିବୁ। ଧନ୍ୟବାଦ।